ଆଜି ପୁରପଲ୍ଲୀଠାରୁ ସବୁଠି ହିନ୍ଦୁ ଧର୍ମର ସଧବା ନାରୀମାନେ ନିଜର ସ୍ୱାମୀର ସୁଖଦ ଓ ଦୀର୍ଘ ଜୀବନ କାମନା କରି ବ୍ରତ ପାଳନ କରୁଥିବା ବେଳେ ବଡ଼ଗଡ଼ ଥାନା ଅଧୀନରେ ଏକ ହତ୍ୟାକାଣ୍ଡ ଘଟିଛି। ଧରାକୋଟ ବ୍ଲକ ଅନ୍ତର୍ଗତ ରୁଗୁମ ପଞ୍ଚାୟତ ତଥା ବଡ଼ଗଡ଼ ଥାନା ଅଧୀନ ସୁଣ୍ଡିପଲ୍ଲୀ ଗ୍ରାମରେ ସାମାନ୍ୟ ବଚସାକୁ ନେଇ ଏକ ମଦ୍ୟପାନ ଜନିତ ଅବସ୍ଥାରେ ଗ୍ରାମର ଜଣେ 35 ବର୍ଷୀୟ ଯୁବକ ମିଟୁ ବିଷୋୟୀକୁ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ଭାଇ ଟିଟୁ ବିଷୋୟୀ। ଗତକାଲି ରାତ୍ରରେ ଗ୍ରାମର ବୁଦ୍ଧିଆ ନାୟକଙ୍କ ପୁଅ କାଳୁ ନାୟକ ଗାଁ ପୋଖରୀକୁ ଗାଧୋଇବାକୁ ଯାଇ ଫେରିବା ବେଳେ ପୂର୍ବରୁ ଗାଁର ଶେଷ ମୁଣ୍ଡରେ ଅପେକ୍ଷା ଥିବା ମିଟୁର ବଚସା ଓ ଝଗଡ଼ା ହୋଇଥିଲା। ଅଚାନକ ମିଟୁ ଏକ ଠେଙ୍ଗା ଧରି କାଳୁ ଉପରେ ଆକ୍ରମଣ କରିଥିଲା। କାଳୁ ନିଜକୁ ରକ୍ଷା କରିବାକୁ ଯାଇ ମିଟୁ ଉପରେ ପ୍ରତି ଆକ୍ରମଣ କରିଥିଲା। ଏଥିରେ ମିଟୁ ତଳେ ପଡ଼ିଯାଇଥିଲା। ଖବର ପାଇ ମିଟୁଙ୍କ ଘର ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମିଟୁଙ୍କୁ ଗୁରୁତର ଅବସ୍ଥାରେ ଆସିକା ପରେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସା କରି ଆଜି ଘରକୁ ଆଣିବା ରାସ୍ତାରେ ତାର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ବଡ଼ଗଡ଼ ଥାନାରେ ମିଟୁର ସାନ ଭାଇ ଟିଟୁ ଅଭିଯୋଗ କରିବା ପରେ ଥାନାରେ 294/24 ପ୍ରକାରେ ଏକ ମାମଲା ରୁଜୁ କରାଯାଇ ବଡ଼ଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ କରି ମିଟୁର ଶବକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏ ସମ୍ପର୍କରେ ଆସିକା ଉପଖଣ୍ଡ ପୋଲିସ ଅଧିକାରୀ ସଞ୍ଜୟ କୁମାର ମହାପାତ୍ରଙ୍କ ସହ ଯୋଗାଯୋଗ ବେଳେ ଏହି ଘଟଣାରେ ଅଭିଯୁକ୍ତ କାଳୁ ନାୟକକୁ ଅଟକ ରଖାଯାଇଛି ଓ ଘଟଣାରେ ବ୍ୟବହୃତ ଠେଙ୍ଗା ଓ କାଠ ଫାଳିଆ ଜବତ ସହ ବଡ଼ଗଡ଼ ପୋଲିସ ତରଫରୁ ଅଧିକ ତଦନ୍ତ ଜାରି ରହିଥିବା ସୂଚନା ପ୍ରଦାନ କରିଛନ୍ତି। ସାବିତ୍ରୀ ଅମାବାସ୍ୟା ପାଳନ ଅବସରରେ ଧରାକୋଟ ଅଞ୍ଚଳରେ ଘଟିଥିବା ଏହି ହତ୍ୟାକାଣ୍ଡ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଧରାକୋଟରୁ ହୃଦାନନ୍ଦ ଜେନାଙ୍କ ରିପୋର୍ଟ, ଚେତନା ମିଡିଆ।